ହ୍ୟାଲୋ ଭାଇ, ନମସ୍କାର। Welcome to our YouTube channel Biswarup Blog Original. ଆଜି ବିଶ୍ୱରୂପ ବ୍ଲଗ ଅରିଜିନାଲରେ ଆପଣମାନଙ୍କୁ ସ୍ୱାଗତ ଆମ ହାଣ୍ଡିଶାଳକୁ, ବିଶ୍ୱରୂପ ହାଣ୍ଡିଶାଳ। ଆଜି ଆମ ହାଣ୍ଡିଶାଳରେ କ'ଣ କରିବା? ବର୍ତ୍ତମାନ ବାହାରେ କେମିତି ଖରା ହଉଛି ଆଉ ଭୁବନେଶ୍ୱରର ଖରା ମାନେ ତମେ ମାର୍ଶାଲା କୁହ କି ନମସ୍କାର କୁହ କି ମୁଣ୍ଡିଆ ମାର, କିନ୍ତୁ ଭାଇ ଘରୁ ବାହାରି ହଉନି। ଯାହା ହଉ, ଭାଗ୍ୟ ଭଲ, ରାତିରେ ଯାତ୍ରା କରୁଛି, ଦିନ ଯାକ ଶୋଇ ପଡୁଛି। ମୋର ତ ଜନ୍ମରୁ ଆଜି ପର୍ଯ୍ୟନ୍ତ ଖରା ପ୍ରତି ଆଲର୍ଜି, ମାନେ ମୁଁ ସହିପାରେନି କି ବାହାରି ନାହିଁ। ଓହୋ, ହଁ, ଏଇଠି ଏଇଠି, ଠିଆ ଠିଆ। ତ ଏମିତି ଗୋଟେ ଖରା ସମୟରେ ଆମର ଇଏ ହେଉଛନ୍ତି ଆଜିର ସେଫ୍, ମେନ୍ ସେଫ୍। ତ କ'ଣ ବନେଇବା? କାହିଁକିନା ଆମେ ରିସେଣ୍ଟଲି ଯାଇଛି 2-4 ଦିନ ପୂର୍ବରୁ ପଣା ସଂକ୍ରାନ୍ତି, ଓଡ଼ିଆର ନବବର୍ଷ, ନୂଆ ବର୍ଷ ପଣା ସଂକ୍ରାନ୍ତି। ଆଉ ଖରା ଦିନେ ଭାରତ ବର୍ଷରେ ସବୁଠି କ'ଣ, ପୁରା ୱାର୍ଲଡରେ ସବୁଠି ଯୋଉଠି ବି ଖରା ହଉଥିବ, ନିଶ୍ଚିନ୍ତ ପିଉଥିବେ, କିଛି ନା କିଛି ପିଉଥିବେ, ଯେମିତିକି ଲସି, ଛାଚ, ଆମର ଓଡ଼ିଆରେ ଗୁଡ଼ ପଣା, ମହୁ ପଣା, ମିସିରି ପଣା, ଲେମ୍ବୁ ପଣା, ଦହି ପଣା, ବେଲ ପଣା, ବିଭିନ୍ନ ପ୍ରକାର ପଣା ହୁଏ। ତ ଆଜି ଖରାଦିନ, ଖରାଦିନିଆ ବେଲ ପାଚେ, ତ ଆଜି ବେଲପଣା କରିବା ପିଓର ପିଓର ଦେଶୀ ଷ୍ଟାଇଲରେ ବେଲପଣାରେ ପ୍ରସ୍ତୁତ। ମାନେ ବେଲପଣାଟା କ'ଣ କି, ବେଲଟା ଏଇ ଦିନିଆ, ମାନେ ଖରାଦିନିଆ, ଆଉ ଦେହ ପାଇଁ ବହୁତ ଭଲ। ବହୁତ ଜଣଙ୍କୁ ଭଲ ଲାଗେନି ବେଲ ଖାଇବାକୁ, ମାନେ ମତେ ବି ଲାଗେ ନାହିଁ, କିନ୍ତୁ ବେଲପଣା ପିଇବାକୁ ବହୁତ ଭଲ ଲାଗେ। ଯେମିତିକି ସୋଡ଼ା ବି ପିଅନ୍ତି ଲୋକ, ବିୟର ବି ପିଉଛନ୍ତି ଆଜିକାଲି ଲୋକ। ଖରାଦିନେ ପିଇବାଟା ନିଶ୍ଚିନ୍ତ ଆଖୁ ରସ। ତେଣୁ ଆପଣମାନେ କ'ଣ କ'ଣ ପିଇଛନ୍ତି ମୁଁ ଜାଣିନି। କାହାକୁ ବେଲପଣା ଭଲ, ବେଲପଣା ଭଲ ନୁହେଁ, କାହାକୁ ବିୟର ଭଲ, କାହାକୁ କ'ଣ ଭଲ, ଛାଚ ଭଲ, ଲସି ଭଲ, କିନ୍ତୁ ଆମକୁ ଭାଇ ବେଲପଣା ଭଲ। ତେଣୁ ଆଜି ବେଲପଣା ଆପଣଙ୍କ ପାଇଁ ଫୁଲ ରେସିପି ସହିତ ମ୍ୟାଡାମ ନେଇକି ଆସିବେ, ଶିବାୟ ମ୍ୟାଡାମ। ମୁଁ ତାଙ୍କୁ ଆସିଷ୍ଟ କରିବେ। କ'ଣ? ଆରେ ପାଟିଟା ଫାଟିଯିବ, ଉଫ୍, ସମସ୍ତେ ଦେଖୁଛନ୍ତି ବା। ଏଇଠି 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 ଶିବାୟ ମ୍ୟାଡାମ, ଏଇଠି। ହଁ, ହସିଦିଅ। ଓହୋ, ତ ଆମେ ଚାଲ ଯିବା। ବେଲ ଗୋଟେ ଆସିଛି, ମୋ ଭିଣେଇ, ବଡ ଭିଣେଇ ଫାର୍ମରୁ ନେଇକି ଆସିଛନ୍ତି। ତ ବେଲ ଆସିଛି ଆଉ କଦଳୀ ଆମ ପଡ଼ିଶା ଘର, ପଡ଼ିଶା, ଓହୋ, ପଡ଼ିଶା ଘର ତାଙ୍କର ଯାଇଥିଲେ, ତାଙ୍କର ସେ ଫ୍ରମ୍ ରାଞ୍ଚି, ମାନେ ତ ତାଙ୍କର, ଓହୋ, ଝାଡ଼ଖଣ୍ଡ ବିହାରରୁ ଆସିଛନ୍ତି, ଏଠି ରହୁଛନ୍ତି, ଏଇଠି ଅଛନ୍ତି, ଜବ୍ କରିଛନ୍ତି। ତ ସେ ଘରକୁ ଚାଲି ଯାଇଥିଲେ। ଏଇ ସମୟରେ ତାଙ୍କର କଦଳୀ ଗଛଟି ବହୁତ ଓଜନ ହେତୁ ଭାଙ୍ଗି ଯାଇଥିଲା। ତ ସେଇ କଦଳୀ ପାଚିଛି, ଇଏ ସେଇ କଦଳୀରେ ହିଁ ପ୍ରସ୍ତୁତ ହେଇଛି। ଚାଲ ଯିବା, ଆଉ ଡେରି କରିବାନି, ସିଧା ରେସିପି ଆଡ଼କୁ ଯିବା।
ଆଜି ବେଲପଣା ପ୍ରସ୍ତୁତ କରିବେ ମିସ୍ ଶିବାୟ ଦ ସେଫ୍।
ତାକୁ ଆସିଷ୍ଟ କରିବେ ତାର ପାପା, ମାନେ ମେନ୍ ସେଫ୍, ଆସିଷ୍ଟାଣ୍ଟ ସେଫ୍। ଚାଲ। ଷ୍ଟାଣ୍ଡଟା, ମୋବାଇଲ ଷ୍ଟାଣ୍ଡ।
ରେସିପି ଭିଡ଼ିଓଟି କେମିତି ପ୍ରସ୍ତୁତ ହେବ, ସେଥିପାଇଁ ଦୌଡ଼ ଧାପଡ଼ା କରୁଛନ୍ତି ରୂପାଲି।
ମୁଁ ତ ତାକୁ ଖୁଆଇ ଦେଇକି ମୁଁ କରିଛି, ସବୁ କରିଦେବି।
ହେପଟକୁ ଥୁଅ। ଆଉ ଯେଉଁଥିରେ ଦଳା ହବ ବେଲା, ଏ ଗାଙ୍ଗେଲା।
ସେଇଟା ଧୋଇଦେବି।
କ'ଣଟା ଷ୍ଟିଲ୍? ହଁ, କେଉଁଟା କେମିତି ବନେଇବା କୁହ, କୁହ ସାର୍, ମ୍ୟାଡ଼ାମ୍, କେଉଁଟା କ'ଣ ବନେଇବା କହିଲ? ହଁ। ହ୍ୟାଲୋ ଶିବାୟା, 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 ତମେ ଏଇଠି ଖେଳୁଥ, ମୋତେ ମଝିରେ ମଝିରେ କହିବ, ଏଇଠି ପାପା ବସିକି କରିବେ। ଓକେ, ହଁ। ଖରାଦିନ ବେଲପଣା, ଏଇଟା ତ ଓଡ଼ିଶାର ଗୋଟେ ପରମ୍ପରା। ସେଥିପାଇଁ ପଣା ସଂକ୍ରାନ୍ତି, ନୂଆ ବର୍ଷ ଦିନ ପଣା ହିଁ ବଣ୍ଟାଯାଏ। ଆଉ ଏମିତି ଗୋଟିଏ ସୁନ୍ଦର ମାନେ ଡ୍ରିଙ୍କ ଓଡ଼ିଶାର, ଦେହ ପାଇଁ ଭଲ। ଏଇଟା ହେଉଛି ସିଜନାଲ୍, କାହିଁକି ନା ବେଲପଣା ଖରାଦିନେ ବେଲ ପାଚିଥାଏ, ବେଲ ମିଳେ, ସେଥିପାଇଁ ବେଲପଣା ହୁଏ। ଆଉ ଏଥିରେ
ମୁଖ୍ୟ ଜିନିଷ ହେଉଛି, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଜିନିଷ ପକାନ୍ତି, କିନ୍ତୁ ଆମର ଏଇଟା ହେଉଛି ସିଜିନ୍ ଅନୁସାରେ ଆମେ କ'ଣ କରୁ ଏଇଥିରେ? ପ୍ରଥମତଃ ପାଚିଲା ବେଲ, ଗୋଟେ ଭଲ ପାଚିଲା ବେଲଟିଏ, ଆଉ କଦଳୀ, ବାଡ଼ିରେ ପାଚିଥିବା କଦଳୀ, ଆଉ ଭଲ ମୋଟା ଦହି ଗୋଟେ କପ୍, କଞ୍ଚା ଆମ୍ବ, ଗୁଡ଼, ଗୋଲମରିଚ ଆଉ ଗୁଜୁରାତି। ଆଉ ଟିକେ ସୁନ୍ଦର ଆଣିବା ପାଇଁ ବୁନ୍ଦି ପକାଇ ପାରିବେ କିମ୍ବା ଆମ ପାଖରେ ଅଛି ରସଗୋଲା। ଏବେ ଆମେ ପ୍ରଥମେ କ'ଣ କରିବା? ବେଲକୁ ଫଟେଇବା।
ବେଲଟି ବହୁତ ସହଜରେ ଫାଟି ଯାଇଥିଲା, କାହିଁକିନା ବେଲଟି ପାଚିକି ତଳକୁ ଖସିଥିଲା, ତ ଗୋଟେ ସାଇଡ଼୍ ଟିକେ ଫାଟିଥିଲା, ତ ସହଜରେ ଫାଟି ଯାଇଥିଲା। ତ ଆମେ ଏମିତି ବେଲକୁ ଫଟେଇକି, ପାଚିଲା ବେଲକୁ, ଆଉ ସେଥିରୁ ସମସ୍ତ ରସ କିମ୍ବା ଶସ ଆପଣ ଯାହା ବି ତା ଭିତରେ ଯାହା ବି ଅଛି, ତାକୁ ଭଲ ଭାବରେ ରାମ୍ପିକି ଆମେ ଗୋଟେ ବଡ଼ ଜାଗାରେ ରଖିବା, ଯେଉଁଥିରେ ଆମେ ବନେଇବା ବେଲପଣା। ତ ସମସ୍ତ ରସକୁ, ବେଲ ଭିତରେ ଯାହା ଅଛି, ତାକୁ ପରିଷ୍କାର ଭାବରେ ତା ଭିତରକୁ ମାନେ ଭଲରେ ରାମ୍ପାରୁମ୍ପି କରିକି ପରିଷ୍କାର ଭାବରେ ସେଇ ଖାଲି ପାତ୍ରଟିରେ ରଖିବା। ତାପରେ କ'ଣ କରିବା? ତାକୁ ଭଲ ଭାବରେ ଦଳିଦେବା ଯେମିତି, କାହିଁକିନା ତା ଭିତରେ ମଞ୍ଜି ଥିବ, ତା ଭିତରେ ରୁଆ ଥିବ, ଚେର ଥିବ, ମାନେ ଚେର ମାନେ ବେଲ ଭିତରେ ଯେଉଁ ଲମ୍ବା ଲମ୍ବା ସୂତା ଥାଏ। ତ ତାକୁ ଭଲ ଭାବରେ ଦଳିକି ସେଥିରେ ପାଣି ଦେଇକି ସେଥିରୁ ମଞ୍ଜି ଆଉ ସବୁ ରସକୁ ଭଲ ଭାବରେ ମାନେ ପରିଷ୍କାର କରିଦେବା। ଭଲ ଭାବରେ ପରିଷ୍କାର କରିସାରି ପୁରା ଭଲ ଭାବରେ ଚେର ସବୁ ଏମିତି ବାହାର କରିଦେବା। ପୁଣି କିଛି କିଛି ରସ ମାନେ ଥିବ, ତାକୁ ବି ଭଲ ଭାବରେ ହାତରେ ଦଳିକି ଚକଟିକି ପୁଣି ତାପରେ ମଞ୍ଜି ଆଉ ଚେରକୁ ଅଲଗା କରିଦେବା ପାଣି ପଣାରୁ, କାହିଁକି ନା ପଣାଟି ଆମକୁ ପାଟିକି ଭଲ ଲାଗିବା ଦରକାର ମୁଖ୍ୟତଃ। ଯଦି ମଞ୍ଜି ରହିବ, ଅଠା ତା ସାଙ୍ଗରେ ଲାଗିକି ଥାଏ। ତ ଆଉ ଆମ ଯେଉଁ କଦଳୀ ହେଇଥିଲା, ସେ କଦଳୀ 6ଟି ସେଥିରେ ଆଡ଼୍ କଲୁ। ତାପରେ କଦଳୀକୁ ବି ଭଲ ଭାବରେ ଟିକେ ସ୍ମାସ୍ କରିଦେବା, ଯେମିତି ପିଇ ହେବ, କାହିଁକି ନା ୟାର ନାଁ ହେଉଛି ବେଲ ପଣା। ତାପରେ ବସା ଦହି ଗୋଟେ ଗିନା, ତାକୁ ଆଡ଼୍ କରିବା। ତାପରେ ପତଞ୍ଜଳିର ଯେଉଁ ଗୁଡ଼, ସେ ଗୁଡ଼ ଗୋଟେ ଗିନା ଆଡ଼୍ କରିବା। ଏଇଥିରେ କୌଣସି ଜିନିଷ ଖରାପ ନୁହେଁ, ସବୁ କିଛି ଦେହ ପାଇଁ ହିତୋପଯୋଗୀ। ଯେତିକି ଜିନିଷ ପଡ଼ିଲା, ଇଏ ହେଉଛି ମୁଖ୍ୟ। ୟା ସହିତ ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ମୁଖ୍ୟ। ଗୋଟେ ନର୍ମାଲ ବେଲ ପଣା ପାଇଁ ଏତିକି ଜିନିଷ ହେଉଛି ମୁଖ୍ୟ। ଆପଣ ସେଥିରେ ନଡ଼ିଆ କୋରା ଆଡ଼୍ କରିପାରିବେ, କିଛି ବି ଆଡ଼୍ କରିପାରିବେ, ଆପଣଙ୍କୁ ଯାହା ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଯେତିକି ଗୁଡ଼, ଦହି, ବେଲ, କଦଳୀ ଆଉ ଗୋଲମରିଚ ଗୁଣ୍ଡ, ଏତିକି ହେଉଛି ମୁଖ୍ୟ ଜିନିଷ। ତ ଆମେ ଏଥିରେ ଆଡ଼୍ କରୁଛେ ଆମ୍ବ, କଞ୍ଚା ଆମ୍ବ, କାହିଁକିନା ସିଜିନ୍ ଜିନିଷ ଟିକେ ରଖିଲେ ସେଥିରେ ସୁସ୍ୱାଦ ବଢ଼େ, ଫ୍ଲେଭର୍ ଗୋଟେ ଅଲଗା ଆସେ। ତ ଆମ୍ବର ଚୋପା ଛଡ଼େଇ ଦେଇକି ତାକୁ କେରି କରିବା, ମାନେ ସରୁ ସରୁ କରିକି କାଟିକି ସ୍କୋୟାର ସ୍କୋୟାର ସବୁ ଏମିତି ଦୁଇ ପଟୁ କାଟିଦେଲେ, ତାପରେ ଚାମଚରେ ତାକୁ ରାମ୍ପିକି ସେଥିରେ ଆଡ଼୍ କରିବା। ଏହିପରି ଭାବରେ ପୁରା ଆମ୍ବଟିକୁ କୁନି କୁନି ପିସେସରେ ସେଥିରେ ଆଡ଼୍ କରିଦେବା। ତାପରେ ଆମ ପାଖରେ ଥିଲା ଦୁଇଟି ବଡ଼ ବଡ଼ ରସଗୋଲା। ସେଇ ରସଗୋଲାକୁ ମାନେ ପାଟିରେ ଟିକେ ଗୋଟେ ଟିକେ ଛୋଟ ଛୋଟ ପିସ୍ ଯେମିତି ଲାଗିବ ସେମିତି। ତାପରେ ଆମର ଗୁଜୁରାତି ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିକି ରଖିଦେବା। ଏବେ ପଣା ପାଇଁ ସବୁ ପ୍ରକାର ରେଡ଼ି, ସରଞ୍ଜାମ ରେଡ଼ି, ଖାଲି ପିଇବା ପାଇଁ। ତେଣୁ ଭଲ ଭାବରେ ତାକୁ ଫେଣ୍ଟି ଦେବା, ଭଲ ଭାବରେ ତାକୁ ଫେଣ୍ଟି ଦେବା। ତାପରେ କ'ଣ କରିବା? ମାନେ ଟିକେ ଥଣ୍ଡା ଲାଗିବ ଖରା ଦିନର ଯେହେତୁ ଡ୍ରିଙ୍କଟା, ଆଇସ୍ ସେଇଥିରେ ପକାଇଦେବା ଆଉ ଭଲ ଭାବରେ ତାକୁ ମିଶାଇଦେବା। ତାପରେ ସେ ଯେହେତୁ ବହୁତ ବହଳିଆ ଅଛି, ଇଏ ହେବ ନାହିଁ, ସେଥିପାଇଁ ସେଥିରେ ଆଉ କିଛି ପାଣି ଆଡ଼୍ କରିବା। ତାପରେ ମିଠା ଚେକ୍ କରିବା, ଯଦି ମିଠା ନଥିବ ଆଉ ଟିକେ ଗୁଡ଼ ଆଡ଼୍ କରିକି ତାପରେ ଆମେ ଗ୍ଲାସ୍ରେ ଢାଳିଦେବା, ସର୍ଭ କରିବା। ମୋର ତ ହେଇଗଲା ବେଲପଣା। ଏବେ ବେଲପଣା ବଣ୍ଟନ ଆରମ୍ଭ ହେବ, ସମସ୍ତଙ୍କୁ ଚଖା ହେବ। ଆପଣ ଆପଣଙ୍କ ଘରେ ବି ବେଲପଣା ବନାନ୍ତୁ, ଆଉ କିଛି ନୂଆ ଷ୍ଟାଇଲରେ ଆଉ କିଛି ନୂଆ କିଛି ଆଡ଼୍ କରିକି ବୁନ୍ଦି ପକାଇ ପାରିବେ, ଆଉ ପକାଇ ପାରିବେ ଆପଣ ନଡ଼ିଆ କୋରା, ଆପଣ ଉଖୁଡ଼ା ପକାଇ ପାରିବେ। ଯାହା ବି ଆପଣ ବି ବନାନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଏବେ ଆମେ ଏଇ ଖରା ଦିନରେ ପଣା ବାଣ୍ଟିବା, ସମସ୍ତଙ୍କ ମୁହଁ ମିଠା କରିବା ଆଉ ଆମ ମନ ମିଠା କରିବା। କ'ଣ କହୁଛ? ଚାଲ ଆରମ୍ଭ କରିବା। ଟିକେ ଟେଷ୍ଟ କରିବ ମୋ ଝିଅ ରୂପାଲି, ତାପରେ ଦେଖିବା କ'ଣ। ଓହ, ମୋର ତ ମନ ପୁରା ଦିଲ ମାନେ କ'ଣ କିଛି କହି ହେଉନି, ଆଉ ଭାଷା ନାହିଁ। ରୂପାଲି, ଟିକେ ଚଖାଅ। ହୁଁ, ବେଲପଣା ଟିକେ ଚାଖିଲୋ, ଏଇଟା ତ ଭଲ ଜିନିଷ। କେମିତିଆ? ଟେଷ୍ଟି। ଟେଷ୍ଟି।
ହ୍ୟାଲୋ, କୋଉଠି ଅଛ?
ଟିକେ ଆସ। ହଁ, ଗ୍ଲାସ୍ ହରିକା ଧରିକି ଆସିଥିବ ଆମର, ଆମ ଗ୍ଲାସ୍ ହରିକା, ଗିନା ହରିକା ଧରିକି ଆସିଥିବ।
ଗୋଲମରିଚ ପଡ଼ିଛି ପୁରା।
ଦିଅ ଦିଅ।
ଗ୍ଲାସ୍ ସବୁ ଆମେ ରଖିଦେବା ହେଲା।
ହଁ, ପଡ଼ିଯିବ।
ଛୋଟବେଳେ ଯୋଉ ଦଉଥିଲ ଗିନା ଚାମଚ।
ଦିଦିରେ ଦିଦି, ଏଇଠିରେ ଦିଦି। बेल पता है ना?
अरे भाई, आप कितना मेहनत करते हो।
क्या?
अरे, आज सब्जी बहुत अच्छा था।
ओ, जल्दी जल्दी में।
नहीं, सब्जी बहुत अच्छा था।
नमक सही था?
ठीक था, मतलब मुझे ज़्यादा नमक पसंद है।
सृष्टि।
ଦେଖୁଛି ତମର ଡ୍ରେସକୁ ଦେଖୁଛି।
ସୃଷ୍ଟିର ସୃଷ୍ଟି ବଡ଼ ପିଲାଙ୍କ ଧୀରେ ଛୁଇଁବ। ଇଏ ନାଇଁ ନାଇଁ, ସେ ପୁରା ଧୀରେ ଧୀରେ ଛୁଇଁଛି।
ମୋ ଦେହରେ ସବୁଆଡ଼େ ଅଇଁଠା ପକେଇ।
ହଁ, ମୁଁ କିଛି ନୁହଁ, ଛୁଆ ତ ସେମିତି କରିବି। ଆଉ ଇଭିନିଂରେ ଦହି ଦଉଛନ୍ତି।
ଏବେ ହେଇଯିବ।
ପିଅ ପିଅ, ପିଇପାରିବ। ହୁଁ, ହେତିକି ହେତିକି ହେତିକି।
ଛାଡ଼େ, ଗ୍ଲାସଟା ଧରି ଦେଇଛି ଦେଖୁନ।
କେମିତି ଲାଗିଲା? ସେ ଚା ପିଇ ନାହିଁ।
ତାକୁ ପିଇ ଆସିଛି, ଗ୍ଲାସରେ ପିଇ ଆସିନି ନା।
ଥାଉ ଥାଉ, ନାଇଁ ଭଲ ଲାଗୁଛି।
ଆରେ, ଏଇ ଗୋଲମରିଚ ପଡ଼ିବ।
ନାଇଁ ପଡ଼ିବ। କେମିତି ଲାଗୁଛି? କେମିତି ଲାଗୁଛି?
ଟେଷ୍ଟି।
ଆଉ କହୁଥିଲ ଖରାପ ଲାଗୁଥିବ, ପିଇବନି ମନା କରୁଥିଲ। ହେଁ।
ଆରେ, ମଞ୍ଜିଟା।
ହଁ ହଁ।
ସେ ଆହୁରି ପିଇବ କହୁଛି ଦେଖୁନ।
ନା, ସ୍ପୁନରେ ପିଇବ। ଆପଣମାନେ ବି ଆପଣଙ୍କ ଘରେ ସେଇ ଖରାଦିନେ ବହୁତ ସାରା ପଣା, ମାନେ ପାଣିରେ ତିଆରି ଯେଉଁ ସରବତ ବନାଉଥିବେ। ଆପଣଙ୍କ ଘରେ ରିସେଣ୍ଟଲି କେଉଁ ପଣା ପିଇଛନ୍ତି? ବେଲପଣା, ଦହି ପଣା, ଲେମ୍ବୁ ପଣା, ମିଶ୍ରି ପଣା, କେଉଁ ପଣା ପିଇଛନ୍ତି ନା କିଙ୍ଗଫିସର ବିୟର ପିଇଛନ୍ତି, କମେଣ୍ଟରେ ଜଣାଇବେ। ଆମ୍ବ ଯେଉଁ ଟିକେ ଟିକେ ପଡ଼ୁଛି, ବଢ଼ିଆ ଲାଗୁଛି। ବେଲର ଟେଷ୍ଟ, ଗୋଟେ ଗୋଟେ ଆମ୍ବର ଟେଷ୍ଟ, ଗୋଟେ ଗୋଟେ ଗୁଡ଼, ସବୁ ମିଠା ଖଟା।
ଆକୁ ଦେଖ ଟିକେ।
ଆଉ କାହାକୁ ଦେବ? କାଲି ଇଏ ଆସିବ, ଲିପାକୁ ଗୋଟେ ଦେଇଦେବ ସକାଳେ। ବିଶ୍ୱଜିତ ଆସିବ, ତାକୁ ଦେଇଦେବ।
ବିଶ୍ୱଜିତ କିଏ?
କ୍ଷୀରବାଲା।
ସିଏ ଏଇନା ଆସିବ?
ଆସିବନି, ମନା କଲା।
ଆସିବ। ମାମା, ପିଇଲୁ ବା, ଆଉ କ'ଣ ତୋତେ ମୁଁ ଆଗ ଚଟେଇଛି ବେଲ। ନାଇଁ, ଆଉ ନାହିଁ, ଆଉ ନାହିଁ, ଆଉ ଏମିତି ଦୁଷ୍ଟ ହନି। ମିଠା, ଖାଲି ମିଠା ହେଲା।
ସାର୍, ବେଲପଣା ମୁଁ ଡେଲି ପିଉଛି। ମୁଁ କାଲି ଗୋଟେ ଆଣି ଦେଇଦେବି ସାର୍।
ହଁ, ଆଉ ମୁଁ ବନେଇଛି।
ହୁଁ, ମୌସମ ତ।
ବେଲପଣା ତ ବହୁତ ଭଲ ଲାଗିଲା। ଆମେ ବେଲପଣା ପିଇଲୁ ଆଉ ବେଲପଣା ବି ବାଣ୍ଟିଲୁ। ଏ ଭଗବାନ! ଏ ଶିବାୟା, ବେଲପଣା କେମିତି ଲାଗିଲା? ଆଉ ବାକି ତମେ ତ ତିଆରି କରିଛ, ତମ ଇନଷ୍ଟ୍ରକ୍ସନ, ତଥାପି କେମିତି ଥିଲା ମୋ ହାତ ତିଆରି, ମାନେ ତମ ଇନଷ୍ଟ୍ରକ୍ସନ? ଆମ ଆଚ୍ଛା, ତ ଆପଣଙ୍କୁ କେମିତି ଲାଗିଲା? ଆଉ ଆପଣ କ'ଣ କ'ଣ ପକାନ୍ତି ବେଲପଣାରେ ଆଉ କେମିତି ବନଉଛନ୍ତି? ଆଉ ଯଦି ବେଲ ମିଳିବ ତାହେଲେ ପଠେଇବେ, ପାଚିଲା ବେଲ। ହଁ, ତ କମେଣ୍ଟରେ ନିଶ୍ଚୟ ଆପଣଙ୍କର ମତାମତ ଦେବେ। ପୁଣି ଆଉ କେବେ ବିଶ୍ୱରୂପ ହାଣ୍ଡିଶାଳରେ କ'ଣ ହେଉଛି ଆପଣଙ୍କ ପାଇଁ, କି ଆପଣ କେବେ ଆମ ଘରକୁ ଆସିବେ, କ'ଣ ଖାଇବେ, କମେଣ୍ଟରେ ଜଣାଇବେ। ଆପଣଙ୍କ ଘରକୁ ଗଲେ ବି କେତେବେଳେ ଇନଭାଇଟ୍ କରିବେ, ନିଶ୍ଚୟ ମୁଁ ଖାଇବି। କେବଳ ଗୋଟିଏ ଜିନିଷ ଖାଇନି, ଲଙ୍କା। ଉଫ୍, ଉଫ୍। ଆଉ ସବୁଠୁ ପ୍ରିୟ ଆପଣମାନେ ଜାଣିଛନ୍ତି, ପଖାଳ। ଯିବା, କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କର ମତାମତ। ଜୟ ଜଗନ୍ନାଥ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚୟ ଆପଣଙ୍କ ମତାମତ ଦିଅନ୍ତୁ।